ହ୍ୟାଲୋ, ହାଏ, ନମସ୍ତେ, welcome back to new vlog। ପୁଣି ଥରେ ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ର ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତ। ବହୁତ ଦିନ ପରେ ପ୍ଲାନିଂ ହେଇଛି। ପ୍ଲାନିଂ ବି ସେମିତି କିଛି ନାହିଁ। ସକାଳେ ବସିଥିଲୁ ଏମିତି, ହଠାତ୍ ପ୍ଲାନିଂ ଭିତରେ ବାହାରିଲୁ ନୋନ୍ ଡେଷ୍ଟିନେସନ୍ ଜାଗା, ମାନେ ଯାହାର କୌଣସି ଡେଷ୍ଟିନେସନ୍ ନାହିଁ। ତ ଚାଲିଛୁ ବର୍ତ୍ତମାନ ପାଇଁ। ଏପର୍ଯ୍ୟନ୍ତ ତ କୌଣସି ପ୍ରକାର ଡେଷ୍ଟିନେସନ୍ ପାଖରେ ଆମେ ପହଞ୍ଚି ପାରିନାହୁଁ। ତ ଚାଲୁ ଚାଲୁ ଯେତେ ବାଟ ପର୍ଯ୍ୟନ୍ତ ଚାଲିଲୁ, ପୁଣି ଦେଖାହେବ। ଯାଉ ଯାଉ ଯୁଆଡ଼େ ଯାଉଛି ଚାଲ। ବର୍ତ୍ତମାନ ଭାଇ ଆଜିର ଜର୍ଣ୍ଣିରେ ଅଛନ୍ତି ଆମ ସହିତ। ବର୍ତ୍ତମାନ ଭାଇ ଆଜିର ଜର୍ଣ୍ଣିରେ ଆମ ସହିତ ଜର୍ଣ୍ଣି କରିବେ ମିଷ୍ଟର ଗୋପୀ, ତା ସହିତ ପୁଣି ମିଷ୍ଟର ଭୋଳା। ନୋ ଫନି, ବି ସିରିୟସ୍। ବର୍ତ୍ତମାନ ଆମ ସହିତ ଅଛନ୍ତି ଭୋଳା, ଗୋପୀ ଆଉ ସାନ ଭାଇ ମୁନ୍ନା, ଆଉ ଆମ କ୍ୟାମେରାମ୍ୟାନ୍ ଜାଣିଥିବେ ତ ମିଷ୍ଟର ଭରତ। ତ ଚାଲନ୍ତୁ ଜର୍ଣ୍ଣିକୁ ସୁନ୍ଦର କରିବା। ପାଇଁ ଟାଇମ୍ ହେଲାଣି 1:30 ପାଖାପାଖି। ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଆମର ପୁରା ସୁନ୍ଦର ପ୍ଲେସ୍। ଆପଣମାନେ ଦେଖିବାକୁ ଚାହିଁବେ, ଦେଖ। ବର୍ତ୍ତମାନ ଟାଇମ୍ ତ 1:30 ପାଖାପାଖି ହେଇଗଲାଣି। ଖିଆପିଆ ହେଇନି, କିଛି ହେଇନି। ଏବେ ତ ଜଷ୍ଟ ଆସିକି ପହଞ୍ଚୁ, ଯେହେତୁ ବାହାରିବାଟା ଆମର ଲେଟ୍ ହେଇଗଲା। ପୁରା ସବୁଠୁ ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍, ନ୍ୟାଚୁରାଲ୍ ପ୍ଲେସ୍ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ। ବୁଲାନ୍ତୁ କ୍ୟାମେରାମ୍ୟାନ୍।
कैमरामैन, जल्दी फोकस करो।
ଉପର ଭ୍ୟୁଟାକୁ ଟିକେ ଦେଖିବା ଟିକେ। ଆପଣମାନଙ୍କୁ ନଜର ବି ମଧ୍ୟ ଦେଖେଇବି। ଆପଣମାନେ ତ ଦେଖି ସାରିଥିବେ ଆଗରୁ, ମୁଁ କିନ୍ତୁ ଆସିଛି ମୋ ଲାଇଫରେ ସେକେଣ୍ଡ ଥର ପାଇଁ। ଯିବା ଟିକେ ବୁଲିବା, ଏନ୍ଜୟ କରିବା, ମଜାମସ୍ତି କରିବା, ଭିଡ଼ିଓକୁ ଏଣ୍ଡ କରିବା ମଧ୍ୟ ଲାଷ୍ଟରେ। ଏବେ ଚାଲ ବୁଲିବା ଆଉ ଦେଖିବା, ଆସ। ପାଣି ପୁରା ଅଲଗା ପ୍ରକାର ଥଣ୍ଡା ଅଛି, ମାନେ ପୁରା ମସ୍ତ ଥଣ୍ଡା ଅଛି। ଆପଣ ଆସିଲା ବେଳେ ଚପଲଟାକୁ ଦୟାକରି ଥୋଇ ଦେଇକି ଆସିବେ, ନହେଲେ ଗୋଡ଼ ଖସିକି ମରି ତ ଯିବେ ଆଉ। ବର୍ତ୍ତମାନ ଏବେ ପୁରା ଏତିକି ଚଢୁ ଚଢୁ ପୁରା ପ୍ରାଣ ପଳେଇଲାଣି। ଏମିତି ଆପଣ ଆସିଲା ବେଳେ ଏଇଠି ହାତ ଦେଇ ଦେଇ ଚଢିବେ, ନହେଲେ ପଡ଼ିଗଲେ ଭିଡ଼ିଓ ପାଇଁ ଜୀବନ ଚାଲେ। ବର୍ତ୍ତମାନ ଆମେ ଝରଣାଟିର ତ ନଜାରା ଦେଖିପାରୁଥିବେ। ଆଗରୁ ତ ଆପଣ ଦେଖେଇଛି, ଆଉ ଏବେ ତ ଦେଖିପାରୁଥିବେ। ବର୍ତ୍ତମାନ ପୋଜିସନ ବର୍ତ୍ତମାନ ଆମେ ଦେଖିପାରୁଥିବେ।
ଗୋପୀ। ମଜାମସ୍ତି ଭିତରେ ଆପଣଙ୍କୁ ଏତିକି ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ଦେଖିବା।
ପାଖାପାଖି ତ ଟାଇମ୍ ହେଇଗଲାଣି, ବହୁତ ସମୟ ହେଇଗଲାଣି। ବର୍ତ୍ତମାନ ଏବେ ଯିବା ସମୟ ପାଖାପାଖି ହେଇଗଲାଣି। ତ କିଛି ଟାଇମ୍ ହିଁ ନାହିଁ ଆଉ ଗାଧୋଇବା ପାଧେଇବା ପାଇଁ। ତ ଯିବା ଘରକୁ। ଘରକୁ ଏଇନା ଯାଇନୁ, ଆଉ ଟିକେ ଅଛି ମଜା କରିବାର। ଦେଖିପାରୁଥିବେ ଝରଣା ମୁଁ ଦେଖିଥିଲି ପ୍ରଥମ ଥର ଯେତେବେଳେ ଆସିଥିଲି ଦେଖିଥିଲି, ୟାଠୁ ବି ଆଗରୁ ଜୋରରେ ପାଣି ଆସୁଥିଲା। ଯେହେତୁ ଖରାର ପ୍ରାଦୁର୍ଭାବଟା ମାନେ ଜୋରରେ ବଢ଼ିଯାଇଛି, ତ ସେଥିପାଇଁ ପାଣି ଏବେ ଟିକେ କମିଯାଇଛି। ତ ଏବେ ଠିକ୍ଠାକ୍, କିନ୍ତୁ ପର୍ଯ୍ୟଟକ ସଂଖ୍ୟା ବହୁତ ସଂଖ୍ୟାରେ କମିଯାଇଛି। ଆମେ ଭାବିଥିଲୁ ଜୋରରେ ଭିଡ଼ ଥିବେ ବୋଲି, କିନ୍ତୁ ସେତେଟା ବି ଆଉ ନାହାନ୍ତି, ଦେଖିପାରୁଥିବେ।
ପାଇଁ ଯିବା ଟାଇମ୍ ହେଇ ଆସିଗଲା, ଯିବା। ବାଟରେ କ'ଣ ଦୁଇଟା ଖାଇ ଦେଇକି ଘରକୁ ଯିବାକୁ ଟାଇମ୍ ହେଇଗଲାଣି, କାହିଁକିନା ସମୟ ବି ବହୁତ ଆମ ପାଖରେ ନାହିଁ। ଆସ ଯିବା। ପଛରେ ତ କ୍ୟାମେରାମ୍ୟାନ୍ ଅଛନ୍ତି ଆମର ବୁଟୁ। ହଁ। कुछ तो बोलो। ଦେଖିପାରୁଥିବେ ନଜାରା ତ ଅଲଗା ପ୍ରକାର। ବର୍ଷା ସିଜନ ଯେହେତୁ ପୁରା ଦେଖିପାରୁଥିବେ ଗଛ ପୁରା ଖସି ଯାଇଛି।
ଖାସ୍ କରି ଆମ ଭିତରେ ଥିବା ଏକ ଯୋଦ୍ଧାକୁ ଆସନ୍ତୁ ଦେଖିବା।
ରଖିବୁ ଶପଥ ମୋର।
ପାଣିରେ ତ ଖସି ଖସି ଯାଉଛି ପୁରା, ଦେଖିପାରୁଥିବେ ପୁରା ଖସଡ଼ା ଅଲଗା ପ୍ରକାର। ଏତେ ଉପରୁ ଆସିଲା ଆସିକୁ ମାନେ ଗଲା ବେଳକୁ ଯୋଉ ଭଳିଆ କଷ୍ଟ, ଆସିଲା ବେଳକୁ ତ ବିଲକୁଲ ନାହିଁ। ଆପଣ ଜାଣିଥିବେ, ଚଢ଼ିବାଟା କଷ୍ଟ, ଆସିଲା ବେଳକୁ ପୁରା ସହଜ ପୁରା ଲାଗେ। ଚାଲ, ତ ପାଣି ହେଇଛି। ଏ ଜାଗାଟାକୁ ଏବେ କଂକ୍ରିଟ୍ କରାଯାଉଛି, ଆଗରୁ ନଥିଲା ଏଇଟା। ଟିକେ ପାହାଡ଼ ଚଢ଼ି ଯିବାକୁ ପଡ଼ୁଥିଲା। ତ ଦେଖିଲେ ତ ନଜାରା, ତା ଭିତରେ ଯିବା ଚାଲ। ପାଖରେ ଟିକେ ଦାନା ବି ଟିକେ ପଡ଼ିନି। ଆସିବା ପାଇଁ ଯେତିକି ସମୟ ଲାଗିଲା, ବୁଲି ବି ମଧ୍ୟ ସେତିକି ପାରିଲୁନି। ଅବଶ୍ୟ ବୁଲିବା ପାଇଁ ଏଠି ସେଭଳିଆ କୌଣସି ପରିସ୍ଥିତି ନାହିଁ। ଆପଣମାନେ ଗାଧଉଛନ୍ତି ଯଦି, ତାହେଲେ ଆପଣ ଆସିବେ ନିଶ୍ଚୟ। ଗାଧେଇଲେ ହିଁ ଏଠି ଟାଇମ୍ ଯିବ, କାରଣ ମଜାମସ୍ତି କରିବା ପାଇଁ ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ଆସନ୍ତୁ, ବର୍ତ୍ତମାନ ଗାଡ଼ି ପାଖରେ ପହଞ୍ଚିଗଲୁ, ଗାଡ଼ି ନେଇକି ଯିବା। ଚାଲ, ଯାଉଛ ଯୁଆଡ଼େ ଯାଉଛ ଯାଉଛ। ବହୁତ ଦିନ ପରେ ଭିଡ଼ିଓ ହେଉଛି, ନୂଆ ନୂଆ ବ୍ଲଗର ଆଉ ତ ଜାଣିଲେ ସେମିତି ହେବ। ଆଉ ଚାଲ। ମୁନା, କେମିତି ଲାଗିଲା ତମକୁ? କ'ଣ ମୁନା କହେ ଆମର, କେମିତି ଲାଗିଲା?
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଠିକ୍ ଅଛି।
ଭଲ।
ଗୁଟୁ, ଓପିନିଅନଟା କ'ଣ, କେମିତି ଲାଗିଲା? କେମିତି ଲାଗିଲା?
ପଛରେ କହିବି।
ଚାଲ, ଗାଗଲା ବର୍ତ୍ତମାନ ପାଇଁ ପୁରା ତରବର ହେଲାଣି ଖାଇବ ବୋଲି। ଚାଲ ଯିବା। ଚାଲ। ପୁରା ନେଚର ଭ୍ୟୁଟା ବଢ଼ିଆ। ମୁଁ ଯେତେ ଥର ବି ଆସିଛି ଏଠି, ଗଲା ବେଳକୁ ଯେମିତି ହେଲେ ବର୍ଷା, କିନ୍ତୁ ଆଜି ପୁରା ପାଗ ଖରା ଦେଇଛି ପୁରା।
ଆଜି ଟିକେ ପାଗ
ବେଳ ଥାଉ ଥାଉ ଯେମିତି ଘରେ ପହଞ୍ଚି ଯାଇଥିବ। ଚାଲ, ବର୍ତ୍ତମାନ ପାଇଁ ଗୋଟେ ପୁରା ଅଲଗା ପ୍ରକାର ପରିସ୍ଥିତି। ଗାଡ଼ି ଚକା ଲିକ୍ ହେଇଯାଇଛି। ଏତେଟା ପୁଣି କେମିତି ଯିବି ଭଗବାନ? ପୁରା ଲିକ୍ ପୁରା। ଏଠି ପାଖାପାଖି ବି କୌଣସି ପ୍ରକାର ସୁବିଧା ହିଁ ନାହିଁ। ଲିକ୍। ଏ ସମୟ ଅଭାବ ଭିତରେ ପୁଣି ଆଉ ଗୋଟେ ହଇରାଣ। କ'ଣ କରିବା? କିଛି ବର୍ତ୍ତମାନ ପଚାରିବା, ପାଖାପାଖି ଗୋଟେ ଦୋକାନ ଅଛି, ପଚାରିବା କ'ଣ କହୁଛନ୍ତି। କେଉଁଠି ଅଛି ଜଣା ନାହିଁ ତ ଲିକ୍ ମାରିବା ପାଇଁ। ପାଖାପାଖି ଯେଉଁଠି ଥିବ ଲିକ୍ ମାରିଦେବା। ଲାଗୁନି କାହିଁ ପାଖରେ ରହିଲା ଭଳିଆ। ଚାଲ ଦେଖିବା। ଚକା ପଞ୍ଚର ଭିତରେ ରୁଟି ଆଉ ଆଳୁର କମ୍ବିନେସନ୍ ପୁରା ଅଲଗା ପ୍ରକାର। ଭୋକ ତ ହେଲାଣି ସାଂଘାତିକ। ଯେହେତୁ ଭାଇ ଆଣିଥିଲେ, ଘରୁ ଆଣିଥିଲେ, ଏପର୍ଯ୍ୟନ୍ତ ଖାଇନଥିଲୁ। ତ ବୁଟୁ ତାକୁ ଖାଇ ଚାଲିଛି। ବୁଟୁ, କେମିତି ଲାଗୁଛି? କୁତା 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 କୁତା।
ଡାଲଲେ।
ଆଉ ଗୋଟେ ଜିନିଷ ଆସିଛି। ରାଗ ପୁରା ନିଆଁ ହେଇକି ଅଛି ପୁରା, ରାଗ ପୁରା ଅଲଗା। ଆହା ଆହା, ତ ବ୍ଲଗ୍ ନୁହଁ, ଫୁଲି ଡକୁମେଣ୍ଟାରୀ। ଚାଲ ଚାଲ, ୱେଟ୍ କରୁଛୁ, ଆସୁଛନ୍ତି ଜଣେ, ଲିକ୍ ମାରିବା। ହଁ, ଆଉ ଗୋଟେ କଥା ଭୁଲି ଯାଇଛି। ବର୍ତ୍ତମାନ ପାଇଁ ଏତେ ଦୂରରୁ ଯେହେତୁ ଗୋଟେ ଲୋକ ଆସୁଛି ପଞ୍ଚର ଲିକ୍ ମାରିବା ପାଇଁ, ତ ଆପଣମାନେ ଯଦି ଆସୁଛନ୍ତି, ଏଇଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ ଏଇଠି ଗୋଟେ ଦୋକାନଟା ଅଛି, ଆପଣ ଏଠି ସବୁ କିଛି ମିଳିପାରିବ ଆପଣମାନଙ୍କୁ। ତ ତାଙ୍କ ସହିତ କଣ୍ଟାକ୍ଟ କଲେ ସେ ଡାକିଦେବେ। ପାଖାପାଖି ଆମକୁ ପଡ଼ିଲା ଆଜି ଆଇଲା ବେଳକୁ, ସେ କହିଲେ କି ଯିବା ଆସିବା ଚାର୍ଜଟା ଖାଲି 200 ନେବେ। ତା ପାଖାପାଖି ଲିକ୍ ମାରି ସାରିଲା ପରେ ଯାହା ତାଙ୍କର ଏକ୍ସଟ୍ରା ଚାର୍ଜ ନେବେ। ଆଉ ଦେଖିବା କେତେବେଳକୁ ଆସୁଛନ୍ତି।
ଭାବିଥିଲୁ ତ ବର୍ଷା ହେବ ନାହିଁ, କିନ୍ତୁ ହଠାତ୍ କଳାହାଣ୍ଡିଆ ମେଘଟି କୁଆଡ଼ି ମାଡ଼ି ଆସିଲା, ପୁରା ଭିଜେଇ ଦେଇ ଚାଲିଗଲା। ସେମିତି ଭିଜି ଭିଜି ଘରକୁ ଶେଷରେ ଫେରିଥିଲୁ।
Music.